Video video.
ଲୋକପ୍ରତିନିଧି ମାନେ ସେମାନେ ପ୍ରଧାନମନ୍ତ୍ରୀ ଆସନ୍ତୁ, ମିଶିକିରି ଏ ସେବା କେନ୍ଦ୍ରଟା ଆମେ ସବୁ ପ୍ରକାର ସେବା ନେବା ସହିତ ସହଯୋଗ ମଧ୍ୟ କରିବା।
ମୁଁ ଅଜୟ କୁମାର ଲେଙ୍କା। ଯେତେ ଏଇ ଯେଉଁ ଜିନିଷଟା ଆଜି ଖୋଲା ହେଲା, ସବୁ ଗରିବ ଗୁରୁବା ଲୋକଙ୍କ ପାଇଁ ଏଇଟା ବହୁତ ବଡ଼ ଉପକୃତ। ସମସ୍ତେ ଆସି ପହଞ୍ଚିବେ ଏଇ ଜାଗାରେ। ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ମନ, ଯେଉଁ ସ୍ୱଚ୍ଛ ନିର୍ମଳ ଭାବନା, ଯେ ଆମ ପ୍ରିୟ ବିଧାୟକ ଅଞ୍ଜନା ମହୋଦୟ, ସିଏ ବି ଆମକୁ ଗ୍ରହଣ କରୁଛନ୍ତି ଏବଂ ମେୟର ଆସିଥିଲେ ଏବଂ ବଡ଼ ବଡ଼ ମନ୍ତ୍ରୀ ଆସିଥିଲେ, ବିଭିନ୍ନ ଛାତ୍ର ଛାତ୍ରୀ, ବିଶ୍ୱବିଦ୍ୟାଳୟର ମହାସଂଘ ଏଠି ସମସ୍ତେ ଆଜି ଆସିଥିଲେ। ଆଜି ଦେଖନ୍ତୁ, ଜନସେବା କେନ୍ଦ୍ର ଯେଉଁ ଖୋଲା ହେଇଛି, ଏଇଟା ସବୁ ଗରିବ ଲୋକଙ୍କ ପାଇଁ ହିତକାନ୍ତ ଜିନିଷ। ଆଜି ନବୀନ ବାବୁ ସେଇଟା ଉଦ୍ଘାଟନ କଲେ। ଆମ ଭୁବନେଶ୍ୱରବାସୀ ନୁହେଁ, ସାରା ଓଡ଼ିଶା 4.5 କୋଟି ଲୋକଙ୍କ ପାଇଁ ଏଇଟା ଉପକୃତ।
ଆପଣଙ୍କର ଯେଉଁ ଆଗାମୀ ନୂଆ
2022 ଗଲା, 2023 ରବିବାର 1 ତାରିଖରେ ଆସି ପହଞ୍ଚୁଛି। ଓଡ଼ିଶାରେ ସେଲିବ୍ରେଟ୍ ଚାଲିବ। ନବୀନ ବାବୁଙ୍କ ସ୍ୱଚ୍ଛ ମନରେ, ସ୍ୱଚ୍ଛ ଇଏରେ ବହୁତ ଧୁମଧାମ ଚାଲିବ ଏବଂ ଆମ ମନ୍ତ୍ରିମଣ୍ଡଳ ମଣ୍ଡଳୀରେ ଆମ ପ୍ରିୟ ବିଧାୟକଙ୍କୁ ଆମେ ଉତ୍ସାହିତ କରିବୁ। ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆମେ ଉତ୍ସାହିତ କରିବୁ। ଆଉ ଆଗାମୀ
2022 ମାସ ବର୍ଷ ଶେଷ ହେବାକୁ ଯାଉଛି। ଆଜି ଗୋଟେ ଭଲ ଆମକୁ ଲୋକମାନଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ଭଲ ଉନ୍ନତିମୂଳକ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧାକୁ ନେଇ ଏଠି ଗୋଟେ ମୋ ସେବା କେନ୍ଦ୍ର ଖୋଲାଯାଇଛି ବାପୁଜୀ ନଗର ଲେନ୍ 4ରେ। ସେଥିପାଇଁ ଲୋକମାନେ ଏଇ ସେବା ଦ୍ୱାରା ଲୋକମାନେ ତାଙ୍କର ବହୁତ ପ୍ରକାର ଅସୁବିଧା ଅଛି, ଯେମିତିକି ଜନ୍ମ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର, ଆଧାର କାର୍ଡ଼, ଆହୁରି ଏମିତି 100 ପ୍ରକାର ସେବା ସେମାନେ ପାଇପାରିବେ। ଆଉ ସେମାନଙ୍କ ଆଉ ଅନ୍ୟ ଆଡ଼େ ବି ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହୁଅନ୍ତି, ତାଙ୍କର କିଛି କାମ ହୋଇପାରେନି। ଆଉ ଏହି ସେବା ଦ୍ୱାରା ସେ ତାଙ୍କର ସବୁ କାମ ଆସି ଏଠି ଭଲରେ କରିପାରିବେ। ଆଉ ତାଙ୍କର ପିଲାମାନଙ୍କର, ତାଙ୍କ ନିଜର, ତାଙ୍କ ପରିବାରମାନଙ୍କର ଆଉ କୌଣସି ଅଫିସ ଯାଇକି ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେଥିପାଇଁ ବାପୁଜୀ ନଗରର ସମସ୍ତ ଯେଉଁମାନେ ଏଠି
ଦାସ ବେଗମ, ମୁଁ ଜିଲ୍ଲାରେ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ଏଇ ଯେଉଁ ମୋ ସେବା କେନ୍ଦ୍ର ଏଇଠି ଖୋଲୁଛି, ଏଇଟା ଆମର ଗୋଟେ ସମସ୍ତଙ୍କ ପାଇଁ ଗୋଟେ କନଭିନିଏଣ୍ଟ ଜାଗା, ଯେହେତୁ ସମସ୍ତଙ୍କ ପାଇଁ ଏଇଠି ସୁବିଧା ସବୁ ପ୍ରକାର। ଆମର ମୁଖ୍ୟମନ୍ତ୍ରୀ ଆଜି ଏଇଠି ଉଦ୍ଘାଟନ କରିଛନ୍ତି, ଆମର ସାର୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। କାରଣ ଏଇ ଯେଉଁ ମୋ ସେବା କେନ୍ଦ୍ର ଆଜି ଖୋଲିବାରୁ ବହୁତ ଲୋକମାନେ ଉପକୃତ ହେବେ। ଆଉ ଆମର ଏଇ ଜନସେବା କେନ୍ଦ୍ରଟା, ଏଠାରେ ସବୁ ପ୍ରକାର ସୁବିଧା ରଖାଯାଇଛି ଆମର।